ତ ଆମେ ଯାଉଛୁ ଆଜି ଚାଉମିନ ଖାଇବା ପାଇଁ। ଭଦ୍ରକରେ 2 ବର୍ଷ ହେଲା ରହିଲିଣି, କେବେ ବି ଚାଉମିନ ଖାଇନି।
ଫ୍ରଣ୍ଟ ବ୍ୟାକ୍ଟା ନେଉଛୁ ନା ଖାଲିଟା?
ଯାଇକି ରାକେଶ ଭାଇ କହିଲା ଗୋଟେ ଭଲ ଅଛି ଚାଉମିନ, ତ ସେଇଠିକି ଯିବା ଆମେ ଚାଉମିନ ଖାଇବା। କେଉଁଠି ସେଇଟା ମୁଁ ପାଟି ପାଟି ହଜିଗଲୁଣି। ଦେଖନ୍ତୁ, ଆଜି ମାର୍କେଟଟା ବହୁତ ଭିଡ଼ ଅଛି ନା? ବହୁତ ବହୁତ ଭିଡ଼। ଚାଉମିନ ଖାଇଲେ ଚାଲନ୍ତୁ ଯିବା।
ବିରିୟାନୀ ଖାଇଲେ, ଚାଉମିନ ଖାଇଲେ?
ବିରିୟାନୀ ଖାଇବି, ଚାଉମିନ।
ରୋଲ ଖାଇବି, ଚାଉମିନ ଖାଇବୁ?
କ'ଣ ଖାଇମି?
ଚାଉମିନ ଖାଇବା, ଚାଉମିନ ପକୋଡ଼ା ଖାଇବା, ଚାଉମିନ ଖାଇବା, ପକୋଡ଼ାଟା ଖାଇବା।
ନା, ଓହୋ ହୋ। ତ ରାକେଶ ଭାଇ ପଳେଇ ଆସିଛି ଚାଉମିନ ଖାଇବା ପାଇଁ। ଚାଲନ୍ତୁ, ଆମର ଚାଉମିନ ଖାଇସାରିଲା ପରେ କଥା ହେବା। ତ ଫାଇନାଲି ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ରାକେଶ ଭାଇ ଆଜି ମୋତେ ନେଇକି ଆସିଛି ଗୋଟେ ଚାଉମିନ ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ରେଡ଼ି ହେବା ପାଇଁ ଯାଉଛି। ତ
ରେଡ଼ି।
ମହଲ ମାଣ୍ଡା ଲାଇଟ୍ଟା ପଡ଼ିଛି, ପୁରା ଜବରଦସ୍ତ ଲାଗୁଛି। ତ ଏଇଟା ହେଉଛି ଆମର ରେମଣ୍ଡ ଫ୍ରଣ୍ଟରେ। ତ ଦେଖନ୍ତୁ ଭାଇ, ଏଇଟା ସରୁ ଚାଉମିନ କରୁନ।
ସରୁ ଚାଉମିନଟା ସେଦିନ କରିଥିଲେ।
ତ ଆଉ ଆମର ଖାଇବା ଆସିଗଲା। ରାକେଶ ଭାଇ, ତ ଖାଇସାରିଲା ପରେ କଥା ହେବା।
ଏଇଟା।
ମୋର ଛୋଟଟା।
ଛୋଟଟା ଖାଇବୁ।
ତ ରାକେଶ ଭାଇ ଖାଇ କହିବ କେମିତି ଟେଷ୍ଟ ହେଇଛି। ଆଉ ତମେ ଖାଇ କୁହ କେମିତି ଟେଷ୍ଟ ହେଇଛି। ପେଟ ଭିତରକୁ ଯାଇନି, ତମେ କେମିତି ହେବି କହୁଛ? ଓ ସରି। ଚାଲନ୍ତୁ, ରାକେଶ ଭାଇ ମୋର ବି ଖାଇବା ଆସିଯାଇଛି, ମୁଁ ଖାଇସାରିଲା ପରେ କଥା ହେବି।
ଜାଣିକି
40, ମୋ ଭାଇର 10।
ତ ଭାଇ ଆମର ପକୋଡ଼ା କରୁଛନ୍ତି, ଦେଖିବା।
ଲଗେଇ ଦେଇଥିଲେ ମୁଁ ବାବା ଶୁଣିବିନି।
ଇଏ ସେଇଟା ଭିଡ଼ିଓ।
ନିଜେ ଇନକମ୍।
ରାକେଶ ଭାଇ। ଚେୟାର ଏଇଠି ପଡ଼ିଛି। ତ ଫାଇନାଲି ରାକେଶ ଭାଇ ଆମର ନେଇକି ପଳେଇ ଆଇଛି ପକୋଡ଼ାଟା। ତ ଦେଖାଯାଉ ପକୋଡ଼ାର ଟେଷ୍ଟ କେମିତି ଅଛି।
ପକୋଡ଼ା ପରେ ବିରିୟାନୀ ଟିକେ ଖାଇବି। ନଉନୁ ଗୋଟେ ନେ।
ତ ଖା, ମୁଁ ଗୋଟେ ଖାଇମି ପଛରେ, କିନ୍ତୁ ଟେଷ୍ଟଟା କେମିତି ରହିବ ଦେଖ। ଜିନିଷ ଠିକ୍ ତ? ଭଲ ଲାଗୁଛି ତ? ଭଲ ଲାଗୁଛି ନା? ଟେଷ୍ଟ ଅଛି ନା ଠିକ୍? ଟେଷ୍ଟ ଅଛି ତ ଠିକ୍? ସରିବ ନା ଆଜି? ଘଣ୍ଟେ ହେଲା ଖାଉଛି, ଆମେ ବସିଲିଣି ଏଠି 7ଟା ପାଖରୁ, 7:30 ହେଇଗଲାଣି। ଭାଇଙ୍କ ଦୋକାନ ଦେଖନ୍ତୁ, ସାହୁ ଚାଉମିନ ଦମ ବିରିୟାନୀ, ବାବା ସ୍ୱପ୍ନେଶ୍ୱର। ତ କଚେରୀ ମାର୍କେଟରେ ସବୁ ଖାଇସାରିଲା ପରେ ଆମେ ରୁମ୍କୁ ଯିବା। ଆଉ ଚାଉମିନ ଖାଇସାରିଲା ପରେ ଆମେ ଏବେ ଯାଉଛୁ ମୋବାଇଲ ଦୋକାନକୁ। ତ ଚାଲନ୍ତୁ ଯିବା ମୋବାଇଲ ଦୋକାନକୁ, ଗୋଟେ କଭର୍ ନେଇକି ଆସିବା।
ଆମେ ଯିବା ଏବେ କଲେଜ ରୋଡ଼।
କଲେଜ ରୋଡ଼ କ'ଣ ପାଇଁ?
ସେଇଠି ଅଛି।
ଚାଲ ଚାଲ, ଭିଭୋର ଅଛି ତ? ପଳେଇ ଆସିଛି ରାକେଶ ଭାଇ।
ବ୍ୟାକ୍ ସାଇଡ଼୍ ହବ କି କ୍ୟାମେରା ଲେନ୍ସ?
ତ ଦେଖନ୍ତୁ ଭାଇ, ମୋବାଇଲ କେତେ ସୁନ୍ଦର ଅଛି। ବାহ, ଏଇଠି ତ ପୁରା ବଢ଼ିଆ ଅଛି। ମିଳିଲାନି ତ ଏଇଠି ସେକେଣ୍ଡ ଟାଇମ୍ ଆସୁଛୁ ସେକେଣ୍ଡ ଦୋକାନକୁ। ତ ଚାଲନ୍ତୁ ଦେଖିବା ଭାଇଙ୍କ ପାଖରେ ଅଛି କି ବି ନାହିଁ, କଥା ହେଇକି ଆସିବା। ଏଠି ବି ଥିବନି ବୋଧେ ରାକେଶ ଭାଇ? ଥିବ ତ? ଚାଲ ଯିବା ପଚାରିବା।
ଜ୍ୟୋତି, ଯୋଉ Y100 lens protector.
Cover ଅଛି ନା, ବ୍ୟାକ୍ କଭର୍? ହଁ, ଭିଭୋ Y100। ତ ଫାଇନାଲି ଏଠି ବି ଦେଖିବା ଭାଇ ବସୁଛନ୍ତି, ଅଛି କି ନାହିଁ ଦୋକାନ ବି ଦେଖନ୍ତୁ। ତ କଲା ପରେ ରାକେଶ ଭାଇ ମୋର ଗୋଟେ କଭର୍ ପାଇଛି ନୂଆ ମୋବାଇଲର। ତ ଭାଇ ଆଣିକି ଆମକୁ ଦେଇଛନ୍ତି, ଦେଖନ୍ତୁ। ରାକେଶ ଭାଇ, ଦେଖିକି ମାରିବୁ। ଠିକ୍ ଅଛି ତ? ଏଇଟା କ'ଣ କଭରଟା ଟିକେ ପୋଛିଦେ। ଏଇ ପଟଟା ଏମିତି କ'ଣ ଦେଖାଯାଉଛି?
ସେଟା କିଛି ଏଟା ପୋଛା ହେଇଛି।
ଏଇଟା ଦେଖୁଛୁ ନା? ବୁଝିଲେ, ଆଉ ଟିକେ ଭଲସେ ପୋଛିଦେ।
ଲଗେଇ ସାରିଲ।
ଦେଖନ୍ତୁ, କିଛି ଠିକ୍ ଅଛି ନା ଦେଖିଦେବ। ବ୍ୟାକ୍ କ୍ୟାମେରା ଭଲ ଲାଗୁଛି ତ? ଏ ନାମ ଭଲ ଲାଗୁନା?
ଅନଲାଇନ୍ ଅର୍ଡ଼ର କର।
କ'ଣ କରିବା କହନି? ଏଇଟା ବି ହଉନି, ଏଇଟା ବି ହଉନି। ଏଇଟା ଠିକ୍ ଥିଲା, କିନ୍ତୁ ଦେଖ କବାଡ଼ିଆ ଭଳିଆ ହେଇଛି ଏଇଗୁଡ଼ା। ମିଳିଲାନି ତ ଆମେ ଏବେ ଚାଲିଲୁ ରୁମ୍କୁ। ଆମେ ଦେଖିବା ରାକେଶ ଆଜି ଗୋଟେ ଅର୍ଡ଼ର କରିବ ଅନଲାଇନ୍ର। ଚାଲ, ଏବେ ରୁମ୍କୁ ଯିବା, ଡାଇରେକ୍ଟ ରୁମ୍ରେ କଥା ହେବା। ହଁ।
ଉଲ୍ଟା କାହିଁ ରଖୁଛୁ? ମୋତେ ଚିହ୍ନି।
ର ର ର, କୁଆଡ଼େ ପଳେଇବୁ? ମୋତେ ନେଇକି ଯା। ଭାବୁଥିବେ, ଦେଖୁଥିବେ, ଏଇଟା ଲିଚୁ କ'ଣ ପାଇଁ ସଜା ହେଇଛି। ଆକ୍ଚୁଆଲି ଆମ କଲେଜ ଛକରେ ଛୁଆମାନେ ସବୁ ଖୁଦୁରୁକୁଣୀ ଓଷା କରୁଛନ୍ତି ତ ସେଇଥିପାଇଁ, ଓ ସରି, ଝିଅମାନେ ଖୁଦୁରୁକୁଣୀ ଓଷା କରୁଛନ୍ତି, ସେଇଥିପାଇଁ ବହୁତ ସାରା ସଜେଇ ସଜେଇ କରୁଛନ୍ତି। ଏ ଖୁଦୁରୁକୁଣୀ ଓଷାଟା ରାକେଶ ଭାଇ କେବେ?
ଷ୍ଟାର୍ଟ ହେଇସାରିଲାଣି।
ଓହୋ।
ଆଉ ଚୁକ୍ତି କରିନି ନା।
ଓହୋ।
ଡାଇଟିଂ କରୁଛି, ମୁଟି ହେଇଗଲାଣି।
ଓହୋ, ସେଇଥିପାଇଁ ଆଇଁଷ ଖାଉନି କି? ଓହୋ।
ଖାଇବନି ଏକାଠି, ଯୋଉଦିନ ଖାଇବ ପୁରା ଖାଇବ ଜାଣିଛୁ ନା କେତେ? ମୁଁ ବୋଧେ ଖାଇଲା ଲୁଚି ପଡ଼ିବ।
ପଳେଇଲାଣି ତ। ଶେଷରେ ଆମେ ଚାଲି ଆସୁ ଏବେ କିଣିବା ପାଇଁ ଡ୍ରେସ୍ ସାର୍ଙ୍କ ପାଇଁ। ତ ଚାଲନ୍ତୁ ଯିବା। ସେ ଏଇଠି ସାର୍ ନେଇଥିଲେ ନା ଡ୍ରେସ୍? ଏଇଟା ନେଇଥିଲେ ନା? ଏଇଠି ନେଇଥିଲେ ତ? ଏଇଠୁ ନେଇଥିଲେ ନା?
ନା, ମୁଁ ତ ସେଇଟା ନେଇଥିଲି ଅମ୍ବାନୀ।
ତ ଚାଲନ୍ତୁ ଯିବା, ଆମେ ଗୋଟେ ଡ୍ରେସ୍ ନେଇକି ଯିବା। ଆଉ ସବୁ ଲୋକ ସବୁ ଅଛନ୍ତି। ରାଜ ଅଛି ଡ୍ରେସ୍ ଗୁଡ଼ା। ତ ଆମେ ଯିବା ଡ୍ରେସ୍ ଯିବା। ଗୋଟେ ଡ୍ରେସ୍ କାଢ଼ିବା ପାଇଁ ପୁରା ତିନି ଚାରି ଜଣ ଲାଗି ପଡ଼ୁଛନ୍ତି। ଦେଖନ୍ତୁ, ସେଇଟା ତ, ଏଇଟା ତ ହେଇଗଲାଟା ତ, ବାସ୍ ବାସ୍, ରେଡ଼ି। ଆଉ କିଛି ଦରକାର ନାହିଁ, ହେଇଗଲା, ହେଇଗଲା ତ ରେଡ଼ି।
ସାର୍ଟ କିଣିବାକୁ।
ଦେଖନ୍ତୁ ନା, ଏଇଟା ଭଲ ଲାଗୁଛି କିନ୍ତୁ। ଏ ନେଇଥିଲେ ବା ଗୋଟେ, ଏ ନେଇଥିଲେ, ଏଇଠୁ ହିଁ ନେଇଥିଲେ। ଛାଡ଼ ତ ରାକେଶ ଏଇଠି, ରାକେଶ ତୁ ଗୋଟେ କ'ଣ ନଉନୁ?
ନବୁ କି? ନବୁ ନବୁ, ଏବେ ହେଇଛି।
ମୋତେ ଭଲ ଲାଗିବ।
ଆକ୍ଚୁଆଲି ସାର୍ଟଟା ନବ କିଏ ମୋତେ କୁହ।
ମୋତେ ଭଲ ଲାଗିବନି। ମୋତେ ସେ ରେଟ୍ଟା କେମିତି ଲାଗିଛି?
ଦୁଃଖ ହେଲେ କ'ଣ ହବ? ସେ କଟା ନ ହେଲେ ପିନ୍ଧି ପାରିବେନି।
ହଉ, ଯାହା କରୁଛ କରୁଛ, ତ କାଟି ତ ଦେଲ, ମାରିବ ତାକୁ ପୁଣି। ନାଇଁ, ଇଏ ହେଭି ହେବ, ଟେନସନ୍ ନିଅନ୍ତୁନି, ହେଭି ହେବ।
ନା ନା, ସେଇଟା ନାହିଁ, ଆମେ ସେ ଥାନଟାର କାଲା ଚଲିଯିବ କହୁଛି।
ଆରେ କଲର୍ ଏତେ ଶୀଘ୍ର ଯିବନି ମ।
କଲର କ'ଣ?
5-7 ବାର ଜଣ ପିନ୍ଧେ।
ଏ 7 ଥର, 100 ଥର ପିନ୍ଧିଲା ପରେ କଲର୍ ଯିବ।
50 ଥର ଉପରେ ପିନ୍ଧିଲେ କଲର୍ ଯିବ। ଧୁଆ ହବ, ଶୁଖ ହବ, ଖରାରେ ଶୁଖ ହବ। ତମେ ଖରାରେ ଟୋଟାଲ ଶୁଖେଇବନି, କଲର୍ ଯିବ।
ଆପଣ ବନେଇକି ରଖନ୍ତୁ।
ଯାଉ, 2-4 ଦିନ ଯାଉ ନାଇଁ।
କେତେ?
ଗ୍ୟାଲେରୀ ମାରିଦେନ ଦେଖନ୍ତୁ।
ଆଜି ଦେଇଦେବ ନା?
ଖାଇବା ତ 50 ଟଙ୍କା ଆମର କେତେ? 50 ଟଙ୍କା।
50 ଟଙ୍କା ଚିହ୍ନା ବଡ଼ 20 ଟଙ୍କା।
କାଲି ଗୋଟେ ପେନ୍ ଆଣିବା।
ଏଇ ଯୋଉ ସାଇକେଲଟା
ଏବେ ଆସିଲୁ ସିମ୍ ନେବା ପାଇଁ, ତ ଚାଲନ୍ତୁ ଯିବା। ଆଉ ରାକେଶ ଭାଇ ଚାଲି ଯାଇଛି ମୋତେ, ଦେଖିଲା ବେଳକୁ ସିମ୍ ଏଠି ନଥିବ, ଖାଲି ଫେରିକି ଯିବା। ରାକ୍ଷୀ ପୂର୍ଣ୍ଣମୀ ଆସିଗଲାଣି ବୋଲି ରାକ୍ଷୀ ଗୁଡ଼ା କେତେ ବହୁତ ରାକ୍ଷୀ ଅଛି।
ସୁମେ ସାର୍ ଆଜି ଡ୍ରେସ୍ ନେଇକି ଠକିଗଲେ।
ଠକି ଯାଇଛନ୍ତି।
ଭାବିଲେ ଗଲା।
ଭାବିଲେ ତ 500 ଟଙ୍କା ପିଠାରୁ
ଏ ଖଟ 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 ଖଟ।
କ୍ୱାଲିଟି ସାର୍ କମ୍ପ୍ରମାଇଜ୍ କରିବେନି, ସତ କଥା। ଆପଣ ଦେଇଥିବେ, ଦେଖିବେ, ଆପଣ ୟୁଜ୍ କରନ୍ତୁ ଜାଣିବେ।
ନା, ପେନ୍।